जिंदगी माना कठिन संग्राम है, पर हमें साहस नहीं खोना चाहिए। हर असफलता लगे पहले अगर, तो निराशा में हमें नहीं रोना चाहिए। कल खिलेंगे फूल इस उत्साह में, बीज श्रम के आज हमें बोना चाहिए। कुछ नहीं है कष्ट या कठिनाइयाँ, स्वयं की पहचान होना चाहिए। ଜୀବନ ଗୋଟେ କଠିନ ସଂଘର୍ଷ ବୋଲି ଆମେ ସଭେ ଜାନିଛୁଁ, କିନ୍ତୁ ଆମକୁ କେତେବେଲେ ବି ସାହସକେ ହରାବାର୍ ନାଇଁନ। ଯଦି ଆମେ ପହେଲାରୁ ଆଶାବାଦୀ ଆଉଁ, ତେବେ ନିରାଶ ହେଇକରି ଆମକୁ କେତେବେଲେ ବି କାନ୍ଦବାର୍ ନାଇଁନ। କାଲି ଯଦି ଆମର୍ ଜୀବନରେ ଫୁଲ୍ ଫୁଟାବାର୍ ଅଛେ, ତ ଆଜି ଆମେ ମେହନତ ମାଧ୍ୟମରେ ବୁନ୍ମା। ଯଦି ନିରାଶ ହେଇକରି ଯଦି ଆମେ ଚୁପଚାପ ରହିଗଲା ବେଲେ କେତେବେଲେ ବି ଆମେ ସଫଲ ହେଇକରି ଆଗ୍କେ ବଢ଼ି ନାଇଁପାରୁ। ତ ସେଥିର୍ଲାଗି ବୋଲି ମେହନତ କରିଚାଲ। ଫୁଲ୍ ଯଦି କାଲି ଫୁଟ୍ବା, ତ ଆଜି ଆମକୁ ମଞ୍ଜି ହିଁ ବୁନବାର୍କେ ହିଁ ପଡ଼୍ବା। ଆଉ କାଲି ଫୁଲ୍ ଫୁଟ୍ବା ବୋଲି ଯଦି ଆମେ କାଲି ଜଗାମା ଗଛ୍କେ, ତ କେତେବେଲେ ଗଛ୍ ବଢ଼୍ବା ଆଉ କେତେବେଲେ ଫୁଲ୍ ଫୁଟ୍ବା? ତ ସେଥିର୍ଲାଗି ଆଜିନୁ ସବୁକିଛି ନିଜର୍ ମେହନତ୍କେ ଲଗେଇ ଦିଅ, କାଲିର ଫଲ୍ଟା ଆମକୁ ସିଓର ଭଲ୍ ହିଁ ମିଲ୍ବା। ତ ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ବ୍ଲଗ୍କେ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ଭିଡ଼ିଓଟା। ମୋର୍ କଥା କହିଦଉଛେ, ମୁଇଁ ଯେତେବେଲେ ପହଲାରୁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମାନେ ମୋର୍ ବହୁତ ଦିନ ଇଚ୍ଛା ଥିଲା କି ୟୁଟ୍ୟୁବ୍ ବନାତି, ସମସ୍ତଙ୍କର ଭିଡ଼ିଓ ମାନେ ଦେଖେଁ ଆଉ ମୋତେ ବି ମନ୍ ଲାଗିଯାଏ ମୁଇଁ ବି ବନାତି କେଁ, ମୁଇଁ ବି ବନାତି କେଁ ବୋଲି। ହେଲେ ଫେର୍ କଦରି ଦିଏ, ହେତେ ଝଞ୍ଝଟ୍ କିଏ ପାରେ ବୋଲିଆ। ତାପରେ ଯେତେବେଲେ ବି ମୁଇଁ ପହଲା ଦିନ ବନାଲି, ମୁଇଁ କିଛି ବି ନାଇଁ ଜାନିଥାଇ, ଭିଡ଼ିଓ କେନ୍ତି ଏଡ଼ିଟିଂ କରସନ୍, କେନ୍ତି ଭିଡ଼ିଓକେ ପୋଷ୍ଟ କରସନ୍ ବି ନାଇଁ ଜାନିଥାଇ। ଦେଖେଁ, ଯେକେ ଟିକେ ପଚରେ କେନ୍ତି ପୋଷ୍ଟ କର୍ମି ବୋଲେ, ହେନ୍କେ ଯା ପୋଷ୍ଟ କରବୁ ବୋଲେ ମୁଇଁ ସେଦିନ ପୋଷ୍ଟ କଲି। ତ ଫିର୍ ବି ତାପରେ ମୋର୍ ଟିକେ ବଢ଼ି ବସ୍ଲା ଉତ୍ସାହଟା, ନାଇଁ ମୁଇଁ ବି ବନାମି, ମୁଇଁ ବି ମେହନତ କର୍ମି ବୋଲି। ତ ଧୀରେ ଧୀରେ ତାପରେ ଦୁଇଟା ଭ୍ୟୁ, ଚାରିଟା ଭ୍ୟୁ, ଛଅଟା ଭ୍ୟୁ ହେଲେ। ତ ଲୋକଟା ତ ଗୋଟେ ଗୋଟେ ଭିଡ଼ିଓରେ କିନି 94K, 95K view ଥିସନ୍। ତ ମୁଇଁ ସେନ୍ତା କଟା ଦେଖେ, ୱା ଏତ୍କି ଲୋକ୍ ବୋଲେ ତ ମତେ ଟିକେ ନା ଗୋଟେ ଅଜବ ଲାଗିଯାଏ। ତାପରେ ମୋରଟା 100 ଭ୍ୟୁ ହେଲା ବି କିନି ମତେ ବହୁତ ଖୁସି ଲାଗିଯାଏ, ଯାହା ହଉ 100 ଜଣ ତ ହେଲେ ମତେ ଦେଖିଲେ ଭଲିଆ। ତ ମୁଇଁ ଯଦି ସେ ଦୁଇଟା ଚାରିଟା ଭ୍ୟୁନୁ ଯଦି ବନ୍ଦ କରିଦେଇଥିତି ବେଲେ ଆଜକା ମୁଇଁ ହେ 100 ଭ୍ୟୁ ବି ପାଇ ନାଇଁ ପାରିଥିତି। ତ ସେଥିର୍ଲାଗି ବୋଲି ଧୀରେ ଧୀରେ କରି ସବୁ କିଛି ହେବା। ପହଲାରୁରେ ତରବରେଇ କରି ଆଗ୍କେ ଯିମି ବେଲେ ନାଇଁ ହୁଏ। ମୁଇଁ ବି ଯଦି ପହଲା ଗୋଟେ ଭିଡ଼ିଓ ଛାଡ଼ିନେମି ଆଉ ମୋରଟା ନେଇ ପୁରା 1000 ସବସ୍କ୍ରାଇବର୍ ହେଇଯାଉନ୍, 10,000 ଲୋକ୍ ଦେଖିନଉନ୍ ବେଲେ କେତେବେଲେ ବି ହେଇ ନାଇପାରେ। କାଁ କରି ବେଲେ କି ଗୋଟେ ଭିଡ଼ିଓ ସମକୁ ଭଲ୍ ଲାଗ୍ବା ବୋଲି ମାନେ ବି ନାଇଁ ସେ। ଆଉ ଧୀରେ ଧୀରେ କରି ଡେଭଲପ୍ ହେତେ ଯିବା। ପହଲାରୁ ମୁଇଁ ଯେନ୍ତା ଭିଡ଼ିଓ ବନଉଥିଲି ଏସ୍ ତକ୍ ତାଥିରୁ 10% ତ ହେଲା ମୋର୍ ବେଟର୍ ହେଇଥିବା। ତ ହେଥିର୍ ଲାଗି ବୋଲି କେତେବେଲେ ବି ଅଧୈର୍ଯ୍ୟ ହେବାର୍ ନାଇଁନ, ସବୁବେଲେ ମେହନତ କଲେ ସକ୍ସେସ୍ ଭଲ୍ ହିଁ ମିଲ୍ବା। ତ ଚାଲୁନ୍ ମଡ଼ା ପିଠା ବନାମା। ଆଜି ମୁଇଁ ବନଉଛେଁ ସୁଜିର ମଡ଼ା। ଆଗରୁ ମୁଇଁ ରେସିପି ସେୟାର କରିଛେଁ, ତ ହେଥିର୍ଲାଗି ବୋଲି ଆଜି ଡିଟେଲ୍ସ ରେସିପି ମୁଇଁ ନାଇଁ ଦେଖାବାର୍। କାଁ କରି ବେଲେ କି ଆଜି ମଙ୍ଗଳବାର ଦିନେ ଆଉ ଦଶରା ମାସର ମଙ୍ଗଳବାରରେ ସୁଆଁଲି, ଟିକିରି, ସୁଜି, ଲିଆ ସବୁ ବନା ହେଇଥିସି। ତ ମୋର୍ ହଜବେଣ୍ଡଟା ସେ କେନୁ ସୋର୍ ପାଇ ନେଇଛନ୍ କି ସୋର୍ କରି ନେଇଛନ୍, ତ ସେ କହୁଥିଲେ ଆଜି ମଙ୍ଗଳବାରରେ ପୂଜା କରଛନ୍ ସଭେ, ସଭେ ପିଠା ପୁଠି କରୁଥିବେ, ତୁଇ ବି ବନାବୁ ନ କହିଲେ ବେଲେ ମୁଇଁ ହଁ କହିଲି। ଆଉ ଏଇଟା ଦେଖୁନ୍, ସେ ପୁର୍ ଟିକେ ବଞ୍ଚି ଯାଇଥିଲା ମଡ଼ା ବନାଲି ବେଲକେ, ତ ଏଇଟା ଆନିକରି ବସିକରି ଖାଉଛେ। ମୋତେ ବହୁତ ବଢ଼ିଆ ଲାଗ୍ସି ନା ପୁର୍ ଖାଇବାର୍ ଲାଗି। କାହା କାହାକୁ ଆଉ ପସନ୍ଦ ଲାଗ୍ସି ଯେ ମୋତେ କମେଣ୍ଟ କରିବେ। ମାନେ ପୁର୍ ଯେତେବେଲେ ମଡ଼ା ବନଉଥିବେ ଘରେ ବି ମାଗି ମାଗି ଖାଇବାର୍ ଲାଗି କି ଅତକା ଟିକେ ବନେଇଥିସି, ପଛେ ମୁଇଁ ଲାଷ୍ଟକେ ଖାଇମି ଭଲିଆ ବହୁତ ଇଚ୍ଛା ଲାଗ୍ସି କିନି। ତ ଆଜି ବହୁତ ବଢ଼ିଆ ଖରା ବି ଦେଖଉଛେ, ତ କପଡ଼ା କୁପଡ଼ି ବି ମୋର୍ ବହୁତ ଶୁଖିଗଲାନ ଭଲସେ। ଆଉ ଆଜି ମୋର୍ ମୁଡ଼୍ ଟିକେ ବହୁତ ଦରଦ କରୁଛେ, ତ ସେଥିର୍ଲାଗି ବୋଲି ମନ୍ ବି ଟିକେ ଖୁସ୍ ନାଇଁନ। ଦିହି ଭଲ୍ ନାଇଁ ଥିଲା କିନି ମନ୍ ବି ଭଲ୍ ନାଇଁ ଲାଗୁଥାଏ। ତ ଏଇଟା ମୁଇଁ ବନଉଛେଁ ସୁଜି ମଡ଼ା। ମୋତେ ବହୁତ ବଢ଼ିଆ ଲାଗ୍ସି, ଜେକିକେ ବି ବହୁତ ବଢ଼ିଆ ଲାଗ୍ସି ମଡ଼ା ସୁଆଁଲି ଦୁଇଟା। ତ ସେ ଭାବୁଥିଲେ କି କିନି ମୁଇଁ ଆଜି ଘରେ ଟିକିରି ବନାମି ଆଉ ଲିଆ ବନାମି, ମାନେ ଲିଆ ପାଗମି ବୋଲିକରି। ତ ଦେଖୁନ୍, ସେ ପଲେଇ ଆଇଲେ ଆଉ ଏଇଟା ଚେକ୍ କରବେ ଇହାଦେ କାଣା କାଣା କରିଛେ ବୋଲି। ତ ମୁଇଁ ମଡ଼ା ଖାଲି ବନେଇଛେଁ ବେଲି ଯେ ହଁ ଠିକ୍ ଅଛେ ଚଲ୍ବା କହିଲେ। ଆଉ ସେ ତାଙ୍କର ବହୁତ ଖୁସ୍, ହେନ୍ତା ଘରେ କିଛି କାଣା ବନାଲେ ବହୁତ ଉତ୍ସାହ କରି ଖାଏସନ୍। ଆଉ ଆସିକରି ସେ ସବୁଦିନ ଗାଧସନ୍ ବେଲାକେ ଖାଇ ଆସ୍ଲା ବେଲେ, ତ ଗାଧି ଗୁଧା କରି ଏଇଟା ରେଡ଼ି। ତାପରେ ଆମେ ଇହାଦେ ବେଲାକେ ଖାନା ଖାଇଲୁ। ଆଉ ଏଇଟା 6 ବଜେ, ତାପରେ ମୁଇଁ ଶୁଇ ପଡ଼ିଲିନ, ଆଉ କିଛି ଭିଡ଼ିଓ ନାଇଁ ବନେଇନ। ତାପରେ ଶୁଇ ପଡ଼ିଲି ଆଉ ଏଇଟା 6 ବାଜିଗଲାନ, ଉଠିଲି। ତ ହଠାତ୍ ପୁରା ଉଠିଛେ, ମୁଇଁ ଭାବିଲି କି ବହୁତ ଲେଟ୍ ହେଇଗଲାନ ଭଲିଆ। ତାପରେ ଉଠିକରି ଇହାଦେ ଆଜି ଟିକେ ବୋର୍ ବୋର୍ ବି ଲାଗୁଛେ, ଦେଖମା ବାହାର ଆଡ଼କେ ଟିକେ ଯାଇକରି ଚଲାବୁଲା କର୍ମା, ଭଲ୍ ଲାଗ୍ବା ମନଟା। ତ ଯାଉଁ ଏବେକା ବାହାର ଆଡ଼େ ଟିକେ ଚାଲମା, ଭଲ୍ ଲାଗ୍ବା। ପାଗ ଆଜି ବଢ଼ିଆ କରିଛେ, ବାଦଲ ବାଦଲ କରିଛେ। ତ ଇନୁ ଏନ୍ତା କେନ୍ସି ସାଙ୍ଗମାନେ ନାଇଁନ କି ହେନ୍ତା ସାଙ୍ଗ ବାଢ଼ି କରି ଚାଲିଯିବାର୍ ଲାଗି। ନାହେଲେ ଏନ୍ତା ଦୁଇ ଚାରି ଜଣ ଯଦି ସାଙ୍ଗ ବାଢ଼ି କରି ଚାଲିଗଲେ ବଢ଼ିଆ ଲାଗ୍ସି ଆଉ ଭଲ୍ ଲାଗତା ବି, ନିଜକେ ବି ଟିକେ ମାଇଣ୍ଡ ଫ୍ରେଶ୍ ଲାଗତା। ଆମେ କାଣା ଏନି ଟାଇମ୍ 24 ଘଣ୍ଟା ସେଇ ଗୁଟେ ଘରେ ରହି ରହିକିନି ପୁରା ସେ ହାତ ଗୋଡ଼ ବି ପୁରା ସବୁ ଜାମ୍ ହେଇଗଲା ଭଳିଆ ଲାଗଲାନ। ଆଉ ଦିହି ମୁଡ଼ କେତେବେଲେ ଆକ୍ଟିଭ୍ ନାଇଁ ରହେବାର୍। ଚାଲିଲେ କାଣା ହେତା କି ଟିକେ ଭଲ୍ ଲାଗତା, ବାହାର ଆଡ଼କେ ଯାଇକରି ବଡି ବୁଡ଼ା ଟିକେ ଫ୍ରି ଲାଗତା। ବାକି ଇନୁ ଦେଖୁନ୍, କେତେ ପାଖେ ପାଖେ ଘର୍ ଅଛି, ସବୁ କାନ୍ଥି ମାନେ ଲାଗିଛେ। ହେଲେ ଇନୁ ଗୁଟେ ଜିନିଷ୍, କିଏ କାହାରିକର୍ ସାଙ୍ଗେ କିନି କଥାବାର୍ତ୍ତା ବି ନାଇଁ ହନ୍। କାହାକେ ହେଲେ କହେବ କେନ୍କେ ଚାଲିଯାଉଁ ବୋଲି, କଥା ହିଁ ନାଇଁ ହନ୍। ଆଉ ଏଇଟା ଦେଖୁନ୍, ନୂଆ ରୋଡ଼ ବନିଛେ। ଏବେ ଏନ୍ତା ରୋଡ଼ ବନୁଛେ ନା, ଆଉ ବହୁତ ବଢ଼ିଆ ବି। ଏନ୍ତା ରୋଡ଼ କାଣା କି କିଛି କାଣା ଖରାପ ହେଲେ ଫିର୍ ରିପେୟାରିଂ କରି ବନବା। ଇଟାକେ ଅଲଗେଇ ଦିଅ, ସେ ଫେର୍ ମାଟି ବେଲ୍ ସିମେଣ୍ଟ ଦେଇଦିଅ, ଫେର୍ ବସେଇ ଦିଅ, ଟିକେ ଯଦି ଦବିଗଲା ବାଗିର୍। ତ ନୂଆ ରୋଡ଼ ବନିଛେ, ତ ଇନୁ ମୁଇଁ ଚାଲସି। ଆମେ ଯେନୁ ରହେସୁଁ ହେଇ ଗଲି ଏନ ଦୁଇ ଚାରି ଥର ଏନ୍ତା ଆଜା ବାଜା ହେସି। ଫେର୍ ଯଦି ଭଲ୍ ଲାଗଲା, ଏକ୍ଲା ଚାଲବାର୍କେ ବି ଟିକେ ଇରିଟେଟ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଏକ୍ଲା ଚାଲୁଥିମି ବେଲେ କିନି ସମସ୍ତେ ଦେଖୁଥିସନ୍, ମାନେ ଘରୁ ଥାଇ ଥାଇ ଟିକେ ଦେଖୁଥିସନ୍, ଏନ୍ତା ବାହାରକେ ବାହାରି କରି ନାଇଁ। ଆଉ ରାସ୍ତାକେ ମୁଇଁ ଦେଖେଇ ଦଉଛେ, ରାସ୍ତାକେ ବି ପୁରା ଆଜି ସୁନସାନ୍। ନହେଲେ ଇଆଡ଼େ ଗାଡ଼ି ମଟର ବହୁତ ଯିବାର ଆସିବାର କରୁଥିସି, ଲୋକ୍ ବାକ୍ ମାନେ ବି ବହୁତ ଆଜା ବାଜା ହଉଥିସନ୍। ଆଉ ଇ ଆଗ୍କେ ଯେନ୍ ଅଛେ, ହେନୁ ବଲ୍ ଯେନ୍ ଜଲୁଛେ, ହେନୁ ଠେଲା ଫେଲା ମାନେ ବି ଲାଗ୍ସି, ମୁଢ଼ି ଠେଲା, ହେନୁ ହୋଟେଲ୍ ବି ଅଛେ, ବହୁତ ଦୁକାନ ମାନେ ଅଛେ। ବାକି ଆଜି ମଙ୍ଗଳବାର ଲାଗି ପୂଜା କରୁଥିବେ ବୋଲିକି କେନ୍ତା ଆଜି ସବୁ ପୁରା ସୁନସାନ୍। ଆଉ ଇଆଡ଼େ କିନି ଆଜି ସେ ବଇଲ୍ ଆଏସି, ମଙ୍ଗଳବାର ଦିନ ବଇଲ୍ ଆଏସି, ଆଉ ଫେର୍ ସେ ବଲି ବି ଦେସନ୍ ଆଜିର୍ ଦିନ। ହେଥିର୍ ଲାଗି ସବୁ ଜାଗା ସୁନସାନ୍ ହେଇଛେ। ମୁଇଁ କେତେବେଲେ ଗୋଟେ ବାହାରିଥିଲି, ସେ ବଜା ବାଜିକି ଯାଉଥିଲେ, ବୋଧହୁଏ ହେନ୍ତା ଆସିଥିବେ, ବୁଲସନ୍ ନା ବଇଲ୍ ଆସିଲେ ଯେନ୍। ତ ମୁଇଁ ପାଖ୍କେ ନାଇଁ ଯାଇନ, ପାଖ୍କେ ଯାଉନ୍ ଯାଉନ୍ ସେମାନେ ପଲେଇ ବି ଯାଇଥିତେ, ତ ହେଥିର୍ ଲାଗି ବୋଲି ମୁଇଁ ନାଇଁ ଯାଇନ। ତ ଇନୁ ଏକ୍ଲା ଚାଲ୍ସି, କେନ୍ ସବୁଦିନ ନାଇଁ ଚାଲେ, କେନ୍ ଦିନ କେନ୍ତା ମନ୍ ଲାଗଲେ ଚାଲ୍ସି, ନାହେଲେ ହେଇ ଭିତରେ ରହି ରହିକି ଅଭ୍ୟାସ ବି ହେଇଗଲାନ। ଆଉ ଯେକେ ଯଦି କେନ୍ ଦିନ ଘରେ ଥିବେ ବେଲେ କହେସି ବାହାର୍ ଆଡ଼କେ ଯିମା କେଁ ବେଲେ, ସେ ଯଦି ହଁ ମନ୍ ଲାଗଲେ ଫିର୍ ହଁ ବଲସନ୍। ସେ ବି ନାଇଁ ଜାନନ୍ କି ଏକ୍ଲା ଅଛେ, ଘରେ ରହି ରହି ବୋର୍ ହେଇଯାଉଥିବା କି ଟିକେ ବାହାର୍ ଆଡ଼କେ ଯାଉଁ ବଲସି, ସେ ତାକର୍ ବି ଟିକେ ନଲେଜ୍ ନାଇଁ। ତ ଯଦି କେନ୍ ଦିନ ତାହାକୁ ମନ୍ ଲାଗ୍ବା ଯିମା ବୋଲି କହେସି, ହଁ ବଏଲେ ଯାଏସୁଁ, ନାହେଲେ ଏକ୍ଲା ହେନ୍ତି ମୋର୍ ଟାଇମ୍ ପଲେଇ ଯାଉଛେ। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ହେଥିର୍ଲାଗି ମୋର୍ ଭିଡ଼ିଓରେ ମୁଇଁ ଏକ୍ଲା ନ ସବୁବେଲେ ଫାଷ୍ଟରୁ ଲାଷ୍ଟ ତକ୍ ମୋର୍ ଏକ୍ଲା ଭିଡ଼ିଓ ହିଁ ଦେଖବାର୍କେ ମିଲ୍ସି। Hello, good evening. ତ ଏବେ ସନ୍ଧ୍ୟାରେ ଇଭିନିଂ ୱାକ୍ ଟିକେ କରୁଥିଲି, ଚଲାବୁଲା ଟିକେ ରୋଡ଼ରେ। ନୂଆ ରୋଡ଼ ବନିଛେ ଆଉ ଆମର ଇନୁ ଜାଗା ପୁରା ଖାଲି ଥିସି ବେଲେ ଚଲାବୁଲା କରବାର୍ ଲାଗି ଟିକେ ଭଲ୍ ଲାଗ୍ସି। ସବୁଦିନ ହେନ୍ତା ନାଇଁ ଚାଲେ, ଯେନ୍ ଦିନ ଟିକେ ଯଦି ଇଚ୍ଛା ଲାଗ୍ବା, ମାନେ ଘରେ ରହି ରହି କେନ୍ ଦିନ ଯଦି ବେଶୀ ବୋର୍ ଲାଗଲା, ବାହାରସି ଟିକେ ଚାଲ୍ସି। ତ ଚାଲିକରି ଆସ୍ଲି, ଏବେ ଟିକେ ଭୋକ୍ କରିଛେ। ଆଉ ମୁଇଁ ଆଜି ବନେଇଥିଲି ମଡ଼ା ପିଠା, ସୁଜିର କାକରା। ତ ବେଲାକେ ବନେଇଥିଲି ଏଇଟା ରାନ୍ଧଲା ଟାଇମ୍ରେ। ତ ସେ ଜେକେକେ ଭାତ ଦେଲି ଆଜି ବେଲେ ସେ ଭାତ ଟୋଟାଲି ନାଇଁ ଖାଇ, ଆଉ ସେ ମଡ଼ା ଛଅ ସାତଟା ଖେଇନେଲେ, ଆଉ ସେଥି ତାକର୍ ପେଟ୍ ପୁରି ଯାଇଛେ। ତ ବାକି ଯାହା ବଞ୍ଚିଲା ଏବେ ମୁଇଁ ଖାଇଦେମି, ସରିଯିବା, ପଟିଯିବା। ମୁଇଁ ବି ରାତି ଏବେ ଆଉ କିଛି ନାଇଁ କରେନ। ଆକ୍ଚୁଆଲି ମଡ଼ା ସୁଆଁଲି ଅଟାର ହଉ କି ସୁଜିର ହଉ, ଯେନ୍ଟା ବି ହଉ, ମୋତେ ବହୁତ ବଢ଼ିଆ ଲାଗ୍ସି। ମାନେ ମୋତେ ଯଦି 2-3 ଦିନ ଭାତ ନାଇଁ ବି ଦେବେ, ବିନା ଭାତ ଖାଇକରି ତୁଇ ମଡ଼ା ସୁଆଁଲି ଖା ବୋଲିକରି ରହ ବେଲେ ବି କିନି ମୁଇଁ ରହିଯିମି। ମାନେ ଛୁଆ ବେଲେ ତ ହେନ୍ତା କରିଥିଲି, ଯେନ୍ ଦିନ କିଛି କାଣା ବନାବେ କିନି, ସେଦିନ ମୁଇଁ ଭାତ ଟୋଟାଲି ସକାଲେ କି ବେଲାକେ ଖାଉ ହିଁ ନାଇଥି। ଏବେକା ବଡ଼୍ ହେଲା ପରେ ଟିକେ ଖାଇଲି ନା, ଯେନ୍ଟା ଯେତେବେଲେ ଖାଇବାର୍ ଟାଇମ୍ ଖାଏସି। ସବୁ ଜିନିଷ୍ ଇଚ୍ଛା ବି ଲାଗ୍ସି ଏବେ ଖାଇବାର୍ ଲାଗି। ଆଗରୁ ତ ବହୁତ ବାନୁଥିଲି ମୁଇଁ, ଯେନ୍ ଜିନିଷ୍ ମାନେ ପ୍ରାୟ ଜିନିଷ୍ ମୁଇଁ ନାଇଁ ଖାଉଥି, ବହୁତ କମ୍ କମ୍ ଜିନିଷ୍ ଖାଉଥିଲି। ଆଉ ଭାତ ଯେତେବେଲେ ଖାଏ ତ ବହୁତ ମାଡ଼ ଖାଏ ମୋର୍ ମାନୁ। ମୁଇଁ ଭାତ ଟୋଟାଲି ହିଁ ନାଇଁ ଖାଉଥି। ତ ଯେତେବେଲେ ବି ଭାତ ଖାଇମି, ପହଲା ମାଡ଼ ଖାଇମି, ତାପରେ ଯାଇକି ମୁଇଁ ଭାତ ଖାଉଥିଲି। ହେଲେ ଏବେକା ଯେ ଖାଲି ଭାତ ଦେଲେ, ନୁନ୍ ମିର୍ଚା ଟିକେ ଦେଲେ ବି ସନ୍ତୁଷ୍ଟ ନ। ତ ଚାଲୁନ୍ ଫେର୍ ମଡ଼ା ମୁଇଁ ଖାଇ ନେସି। ଆଉ ଆଜିର ଭିଡ଼ିଓ ଟିକେ ବି ଇନୁ ଏଣ୍ଡ କରମି। କାଁ କରି ବୋଇଲେ କି ମୋତେ ଆଜି ଟିକେ ଭଲ୍ ନାଇଁ ଲାଗବାର୍, ମୋର୍ ମୁଡ଼୍ ବହୁତ ପୁରା ଦୁଖଉଛେ। ମୁଇଁ ଜବରଦସ୍ତି ପୁରା ଏଇଟା କାମ୍ କରୁଛେ, ଏକ୍ଲା ଅଛେ, ନାଇଁ କଲେ ନାଇଁ ଚଲେ ବୋଲି ଏଇଟା ମୁଇଁ କଲି। ଆଉ ଆଜି ମଙ୍ଗଳବାର, ସମସ୍ତେ ମଙ୍ଗଳବାର ପୂଜା ମାନେ କରସନ୍। ତ ସେ ଯାଇକି କହିଲେ କି ଆଜି ପୂଜା କରୁଥିବେ ସମସ୍ତେ, ମାନେ ଘରେ କାଣା କାଣା ବନେଇଥିବେ, ସୁଆଁଲି ବୋଇଲେ ଟିକ୍ରି ବନାସନ୍ ନା ଆଜି, ଟିକ୍ରି ସୁଜି। ତ ତୁଇ ବି ବନାବୁ କହୁଥିଲେ ମୋତେ ଟିକ୍ରି ବୋଇଲେ ମୁଗ୍ର। ତ ମୁଇଁ ନାଇଁ ପାରେ, ଆଜି ଟିକେ ବହୁତ ଭଲ୍ ନାଇଁ ଲାଗବାର୍ କହିଲି। ଆଉ ଏଇଟା ସୁଜି ଥିଲା ବେଲେ ସୁଜିର ମଡ଼ା ବନେଇଦେଲି, ନାହେଲେ ଟିକ୍ରି ଖାଇବା ତାଙ୍କର ଇଚ୍ଛା ଥିଲା। ଟିକ୍ରି ଆଉ ଲିଆ ସାନିକି ଖାଏସନ୍ କିନି, ବହୁତ ବଢ଼ିଆ ଲାଗ୍ସି। ତ ମଙ୍ଗଳବାର ପୂଜାରେ ତ କରସନ୍।
ତ ହେଥିର୍ଲାଗି ବୋଲି ଆଜି ବେଲାକେଟା ତାପରେ ଭାବଲି କି ସୁଜିର ପିଠା ବନେଇ ଦେସି କହିଲି, ଆଉ ଏଇଟା ପିଠା ବନେଇ ଦେଇଛେଁ। ତ ଏବେକା ମୁଇଁ ଖାଇମି, ଆଉ ଯଦି ରାତି ଭଲ୍ ଲାଗ୍ବା ବୋଲେ ଖାଇମି, ନହେଲେ ନାଇଁ ଖାଏନ। ମୋର୍ ମୁଡ଼୍ ପୁରା ବହୁତ ଦୁଖଉଛେ। ଟ୍ୟାବଲେଟ୍ ବେଲାକେ ଖାଇଛେଁ, ଫିର୍ ବି ମତେ ଭଲ୍ ନାଇଁ ଲାଗୁଛେ। ତ ଯଦି ଆଜି ବେଶୀ ଭଲ୍ ନାଇଁ ଲାଗଲା, ମୁଇଁ ଫେର୍ କାଲି ହସ୍ପିଟାଲ ଯିମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। Bye bye. ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ମୋର୍ ଯେତେ ଚେଷ୍ଟା ମୁଇଁ ଜାରି ରଖିଛେଁ। ତ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ କମେଣ୍ଟ ବକ୍ସରେ ନିଜର ଫିଡ଼ବ୍ୟାକ୍ଟା ମୋତେ ସିଓର ଜଣାବେ। Bye bye.